Hello everyone, welcome to my YouTube channel Kanha Teaching Classes. ପିଲାମାନେ, ଆଜି ଆମେ ଦେଖିବା ଗସ୍ ଲର ସେକେଣ୍ଡ ଆପ୍ଲିକେସନ୍। ସେଇଟା ପୁଣି କ'ଣ ନା
Electric field due to two plane charged sheet.
ମାନେ ଦୁଇଟା ପ୍ଲେନ୍ ଚାର୍ଜଡ ସିଟ୍ ଯେଉଁଟାକି ପାରାଲାଲ ହୋଇଥିବେ, ତାହାର କିପରି ଭାବରେ ଆମେ ଆଉଟସାଇଡ୍ ଆଉ ଇନସାଇଡ଼୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିପାରିବା, କେଉଁଟା ଗସ୍ ଲକୁ ୟୁଜ୍ କରିକିରି କିପରି ଭାବରେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମିନ୍ କରିବା, ସେଇଟା ଆଜିର ଭିଡ଼ିଓରେ ଆମେ ଦେଖିବା। ତ ପିଲାମାନେ, ସେକେଣ୍ଡ ଆପ୍ଲିକେସନଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି କିଛି ପ୍ରଥମ ଆପ୍ଲିକେସନ ବିଷୟରେ ବୁଝେଇ ଦେଉଛି। କାହିଁକିନା ପିଲାମାନେ, ପ୍ରଥମ ଆପ୍ଲିକେସନର ଇଲେକ୍ଟ୍ରିକ୍ ଫିଲ୍ଡର ସୂତ୍ରଟା ଆମକୁ ଏଇଠି ୟୁଜ୍ ହେବ। ତ ପିଲାମାନେ, ପ୍ରଥମ ଆପ୍ଲିକେସନରେ କ'ଣ ଥିଲା ନା ଆମର ଗୋଟେ କ'ଣ ଗୋଟେ ଫ୍ଲାଟ୍ ସିଟ୍ ଯେଉଁଟାକି ଇନଫିନିଟି ଯାଏଁ ବିସ୍ତୃତ ହୋଇଛି, ବୁଝିଲ ନାହିଁ? ଗୋଟେ ଫ୍ଲାଟ୍ ସିଟ୍ଟା ଯେଉଁଟାକି ଇନଫିନିଟି ଯାଏଁ ବିସ୍ତୃତ ହୋଇଛି, ତାର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଥିଲା ପିଲାମାନେ? ତାର electric field equal to E equal to sigma by two epsilon naught ଥିଲା। ମାନେ ଗୋଟେ ଫ୍ଲାଟ୍ ସିଟ୍ଟା ଯେଉଁଟାକି ଇନଫିନିଟି ଯାଏଁ ବିସ୍ତୃତ ହୋଇଛି, ଯେଉଁଟାକି ଗୋଟେ ଫ୍ଲାଟ୍ ସିଟ୍ଟା ପିଲାମାନେ ଇନଫିନିଟି ଯାଏଁ ବିସ୍ତୃତ ହୋଇଛି, ତାର ଯେକୌଣସି ପଏଣ୍ଟରେ ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା, ତାହେଲେ କ'ଣ ହେବ ପିଲାମାନେ? ତାର ଇଲେକ୍ଟ୍ରିକ୍ ଫିଲ୍ଡ ସୂତ୍ରଟା କ'ଣ ଆସିବ? E equal to sigma by two epsilon naught. ପିଲାମାନେ, ଆମେ ପ୍ରଥମ ଆପ୍ଲିକେସନରେ ଦେଖିଥିଲେ ଯେ ନା ଗୋଟେ ଇନଫିନିଟି ଯାଏଁ ଫ୍ଲାଟ୍ ସିଟ୍ ଲମ୍ବିଥିବ, ତାର କ'ଣ ପିଲାମାନେ, ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା ଯେକୌଣସି ପଏଣ୍ଟରେ, ତାହେଲେ ସେଠି କ'ଣ ପିଲାମାନେ, ଗୋଟେ ସିଲିଣ୍ଡ୍ରିକାଲ ଗସିଆନ ସର୍ଫେସଟା ନେବାକୁ ପଡ଼ିବ। କେଉଁଟେ ଯେକୌଣସି ପଏଣ୍ଟରେ ଆମେ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ ସର୍ଫେସଟି ନେବାକୁ ପଡ଼ିବ। ସେଇ ଗସିଆନ ସର୍ଫେସଟା ଦ୍ୱାରା ଆମେ କ'ଣ କରିବା ପିଲାମାନେ? ଆମେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିବା। ଏ ତ ରହିଲା ପିଲାମାନେ ପ୍ରଥମ ଆପ୍ଲିକେସନର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାର ଡେରିଭେସନଟା।
ଏଥିରେ ଦେଖିପାରୁଥିବ ପିଲାମାନେ,
Electric field equal to sigma by two epsilon naught ଦେଇଛି। ଏହି ସୂତ୍ରଟି ପିଲାମାନେ ଆମର ଦ୍ୱିତୀୟ ଆପ୍ଲିକେସନରେ ୟୁଜ୍ ହେଉଛି। ତ ଯେଉଁମାନେ ବି ପ୍ରଥମ ଆପ୍ଲିକେସନଟି ଗସ୍ ଲର ଦେଖିନାହଁ, ତ ଆମ ଚ୍ୟାନେଲ୍ ଯାହାକି କାହ୍ନା ଟିଚିଂ କ୍ଲାସେସ୍, ସେଥିରେ ଯାଇ ପିଲାମାନେ ସେହି ପ୍ରଥମ ଆପ୍ଲିକେସନଟି ଯେଉଁଟାକି ଇନଫିନିଟି ଫ୍ଲାଟ୍ ସିଟ୍ରେ କିପରି ଭାବରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିପାରିବା, ସେ ଉପରେ ପୂର୍ବରୁ ମୁଁ ଭଲ ଭାବରେ ଓଡ଼ିଆରେ ସବୁଗୁଡ଼ିକ କନସେପ୍ଟକୁ ବୁଝେଇ ଦେଇଛି। ତୁମେମାନେ ସେଇଟାକୁ ଯାଇ ଦେଖିପାର ଓ ବୁଝିପାର। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଆଜି ଆମେ ଦେଖିବା ନା କ'ଣ?
Electric field due to two plane charged sheet.
ତ ପ୍ରଥମେ ପିଲାମାନେ ଆମେ ଚିତ୍ରଟିକୁ କରିଦେବା, ଯାହାଦ୍ୱାରା କି ଚିତ୍ର ମାଧ୍ୟମରେ ଆମେ ତାର ଡେରିଭେସନଟି କରିବା। ଦେଖ ପିଲାମାନେ, ଚିତ୍ରଟିକୁ ପ୍ରଥମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଯାହାଦ୍ୱାରା କି ତୁମେ ତାର କ'ଣ ଡେରିଭେସନଟିକୁ ମଧ୍ୟ ଭଲ ଭାବରେ ବୁଝିପାରିବ। ତ ସିଏ ଯାହା ଦେଇଛି ସେ ଅନୁସାରେ ଆମେ ପ୍ରଥମେ ଚିତ୍ରଟିକୁ କରିବା। ସେ ଦେଇଛି ଦୁଇଟା ପ୍ଲେନ୍ ଚାର୍ଜ ସିଟ୍। ପିଲାମାନେ, ଏଇଟା ଦେଖ ପିଲାମାନେ, ଦୁଇଟା ମୁଁ ପ୍ଲେନ୍ ଫ୍ଲାଟ୍ ସିଟ୍ ନେଲି। ଗୋଟେ ପିଲାମାନେ ନାଁ ଦେଲି ପି ଦେଲି ନା, ଆଉ ଗୋଟେକୁ କ୍ୟୁ ଦେଲି। ପ୍ରଥମ ଫ୍ଲାଟ୍ ସିଟ୍ଟା ପି, ସେକେଣ୍ଡ ଫ୍ଲାଟ୍ ସିଟ୍ଟାକୁ କ୍ୟୁ ବୋଲି ନାଁ ଦେଲି। ଦୁଇଟା ପିଲାମାନେ ଫ୍ଲାଟ୍ ସିଟ୍ ପାରାଲାଲ ଅଛି, ଦେଖିପାରୁଥିବ। ତ ପ୍ରଥମ ଫ୍ଲାଟ୍ ସିଟ୍ରେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମନେକର ସିଗ୍ମା 1, ଦ୍ୱିତୀୟରେ sigma 2 charge distribution. Charge distribution ଅର୍ଥ ପିଲାମାନେ କ'ଣ ନା ଏହି ଫ୍ଲାଟ୍ ସିଟ୍ରେ କେଉଁ ପ୍ରକାର ଚାର୍ଜ ଅଛି ସେଇଟାକୁ କହୁଛି ସିଗ୍ମା ଚାର୍ଜ, ବୁଝିଲ? ପ୍ରଥମ କେସ୍ରେ ପିଲାମାନେ ଆମେ ନେଇଯିବା ନା କ'ଣ, କେସ୍ ୱାନ୍ରେ ନେଇଯିବା ସେମ୍ ଚାର୍ଜ। କେସ୍ ୱାନ୍ରେ ପିଲାମାନେ ଆମେ ସେମ୍ ଚାର୍ଜ ନେଇଯିବା, ବୁଝିଲ? ତ ଏଇଠି ଯଦି ପଜିଟିଭ ନେଲେ ପିଲାମାନେ, ଏଇଠି ବି ପଜିଟିଭ ନେଇଯିବା, ବୁଝିଲ? ଏଇଠି ଯଦି ପଜିଟିଭ ନେଲେ ଏଇଠି ପଜିଟିଭ ନେବା, ଏଇଠି ଯଦି ନେଗେଟିଭ ନେଲେ ଏଇଠି ନେଗେଟିଭ ନେବା। ତ ପିଲାମାନେ, ଦୁଇଟା ପ୍ଲେଟ୍ ସିଟ୍ ନେବା ପରେ ଆମେ କ'ଣ କରିବା ପିଲାମାନେ? ତିନିଟା ପଏଣ୍ଟ ନେବା। ତିନିଟା ପଏଣ୍ଟ ନେବା ପିଲାମାନେ। ପ୍ରଥମ ପଏଣ୍ଟକୁ 1 ଦେଇଦେବା, ଦ୍ୱିତୀୟ ପଏଣ୍ଟକୁ 2 ଦେଇଦେବା ଓ ତୃତୀୟ ପଏଣ୍ଟକୁ 3 ଦେଇଦେବା। ବୁଝିଲ ତ? ଦେଖନ୍ତୁ ପିଲାମାନେ, ଏବେ ଏଇ ଦୁଇଟା ପଏଣ୍ଟ ପିଲାମାନେ ଆଉଟସାଇଡ୍ ପଏଣ୍ଟ ଓ ଏଇଟା ଗୋଟେ ପିଲାମାନେ ଇନସାଇଡ୍ ପଏଣ୍ଟ, ଯେଉଁଟାକି କ'ଣ ନା ପି ଆଉ କ୍ୟୁ ଫ୍ଲାଟ୍ ସିଟ୍ର ମଝିରେ ଅବସ୍ଥିତ ଅଛି। ତ ଆମେ ଏବେ ପିଲାମାନେ ଏହି ତିନିଟା ପଏଣ୍ଟ ଯୋଗୁଁ ଆମେ ଏଇ ଦୁଇଟା ପାରାଲାଲ ଆଉ ପ୍ଲେନ୍ ଫ୍ଲାଟ୍ ସିଟ୍ର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିବା। ପିଲାମାନେ, ପ୍ରଥମେ ଆମେ ଏହି ଦୁଇଟା ପ୍ଲେନ୍ ଫ୍ଲାଟ୍ ସିଟ୍ରେ ଆଉଟସାଇଡ୍ ଦୁଇଟା ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିଟରମାଇନ୍ କରିବା। ଦେନ୍ ଆମେ ତାର କ'ଣ ଇନସାଇଡ୍ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିବା। ତ ପ୍ରଥମେ ପିଲାମାନେ ଲକ୍ଷ୍ୟ କର ନା, ଏଥିରେ ଦୁଇଟି ପଏଣ୍ଟ ଅଛି, 1 ଆଣ୍ଡ 3। ଏ ଦୁଇଟା ପଏଣ୍ଟ ହେଉଛି ପିଲାମାନେ ଆଉଟସାଇଡ୍ ପଏଣ୍ଟ। ପିଲାମାନେ, ମୁଁ କହିଛି ନା ଗୋଟେ ପଜିଟିଭ ଚାର୍ଜ ଯୋଗୁଁ ପିଲାମାନେ ସବୁବେଳେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୋପଟେ ହେବ ପିଲାମାନେ? ଆଉଟୱାର୍ଡ ଡିରେକ୍ସନ ହେବ। କାହାର ପିଲାମାନେ? ଇଲେକ୍ଟ୍ରିକ୍ ଫିଲ୍ଡର। ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ସବୁବେଳେ ପିଲାମାନେ ଆଉଟୱାର୍ଡ ହେବ। କାହା ପାଇଁ? ପଜିଟିଭ ପାଇଁ। ଆଉ ନେଗେଟିଭ ପାଇଁ ପିଲାମାନେ, ନେଗେଟିଭ ପାଇଁ ଇନୱାର୍ଡ ହେବ ଡିରେକ୍ସନ। Direction of electric field. ଏ ଦୁଇଟା ପିଲାମାନେ ନୋଟ୍ କରିଦିଅ। ତ ଆମେ ଏଇଠି ପଜିଟିଭ ନେଇଛନ୍ତି, ତୁମେମାନେ ନେଗେଟିଭ ମଧ୍ୟ ନେଇପାରିବ। ତ ପିଲାମାନେ ଦେଖ, ପ୍ରଥମ ପଏଣ୍ଟ ପାଇଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ଫ୍ଲାଟ୍ ସିଟ୍ ପାଇଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି, ଏଇ ଫ୍ଲାଟ୍ ସିଟ୍ ପାଇଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି ଦେଖିବା। ତ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ଫ୍ଲାଟ୍ ସିଟ୍ରେ ପଜିଟିଭ ଚାର୍ଜ ଅଛି। ଯେହେତୁ ଏଇଠି ପଜିଟିଭ ଚାର୍ଜ ଅଛି, ସେଥିପାଇଁ କ'ଣ ହେବ ପିଲାମାନେ? ଆର କ'ଣ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନଟା କୁଆଡ଼େ ହେବ ନା ଆଉଟୱାର୍ଡ ହେବ। ଆର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନଟା ଆଉଟୱାର୍ଡ ହେବ। ମନେକର ଫ୍ଲାଟ୍ 1 ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ 1 ନେଇଯିବା, ଫ୍ଲାଟ୍ 2 ପାଇଁ ମନେକର ଫ୍ଲାଟ୍ ସିଟ୍ ପ୍ରଥମ ପି ପାଇଁ E1 ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ସେକେଣ୍ଡ ପି କ୍ୟୁ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି E2। ତ ପିଲାମାନେ, ପି ଫ୍ଲାଟ୍ ସିଟ୍ ପାଇଁ E1 electric ଫିଲ୍ଡଟା କୁଆଡ଼େ ହେବ ପିଲାମାନେ? ଆଉଟୱାର୍ଡ ହେବ। ତ ଆଉଟୱାର୍ଡ ହେଲେ ପିଲାମାନେ ଏଇ ଡିରେକ୍ସନରେ ଯିବ ନା ନାହିଁ କୁହ? ତ E1ଟା କ'ଣ ଏପଟ ସାଇଡ୍ ଡିରେକ୍ସନରେ ଗଲା। ତ ଏହି ପଏଣ୍ଟ ପାଇଁ, ଏ ପଏଣ୍ଟଟା ମନେକର ଏ, ତ ଏ ପଏଣ୍ଟ ପାଇଁ ସେକେଣ୍ଡ ଯେଉଁଟାକି କ୍ୟୁ ଫ୍ଲାଟ୍ ସିଟ୍ କୋପଟେ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ପକେଇବ? ସେଇ ସେମ୍ ଡିରେକ୍ସନରେ, ଏପଟେ ହିଁ ଆଉଟୱାର୍ଡ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ପକେଇବ। କାହିଁକି ନା ପ୍ରଥମରେ ପଜିଟିଭ ଚାର୍ଜ ଅଛି, ସେକେଣ୍ଡରେ ମଧ୍ୟ ପଜିଟିଭ ଚାର୍ଜ ଅଛି। ତ E1 and E2 ଦୁଇଟି ଯାକ କେଉଁ ଡିରେକ୍ସନରେ ଗଲେ? ସେମ୍ ଡିରେକ୍ସନରେ ଗଲେ। କେଉଁ ପଏଣ୍ଟରେ? ଏ ପଏଣ୍ଟ ବା ପ୍ରଥମ ପଏଣ୍ଟରେ, ପ୍ରଥମ ପଏଣ୍ଟରେ। ତ ପିଲାମାନେ, ଏବେ ଦେଖିବା ଆମେ ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ମଧ୍ୟ ପିଲାମାନେ ଆଉଟସାଇଡ୍ ଅଛି। ଏ ଦୁଇଟା ପ୍ଲେନ୍ ଚାର୍ଜ ସିଟ୍ର ଆଉଟସାଇଡ୍ରେ କିଏ ଅଛି? ତୃତୀୟ ପଏଣ୍ଟ। ତ ତୃତୀୟ ପଏଣ୍ଟ ପାଇଁ ମଧ୍ୟ ତୁମେ ଦେଖିପାରୁଥିବ, ତୃତୀୟ ପଏଣ୍ଟଟା ପିଲାମାନେ ଆଉଟସାଇଡ୍ରେ ଅଛି। ତ ତୃତୀୟ ପଏଣ୍ଟ ପାଇଁ ଆମର E1 E2 electric fielder direction କୋପଟେ ହେବ ଦେଖିବା। ତ E1ର ଡିରେକ୍ସନ୍ କ'ଣ? ଆଉଟୱାର୍ଡ ହେବ। ତ ଏ ଦିଗରେ ଏକା ହେବ ପିଲାମାନେ। E2ର ହେଲେ କ'ଣ ଏ ଦିଗରେ ଏକା ହେବ। କ'ଣ ପାଇଁ ନା ଦୁଇଟା ଆଉଟସାଇଡ୍, ଇଏ ବି ଆଉଟସାଇଡ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଛାଡ଼ୁଛି, ଇଏ ମଧ୍ୟ ଆଉଟସାଇଡ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଛାଡ଼ୁଛି। ତ ଏଇଠି ମଧ୍ୟ ପିଲାମାନେ E1 and E2 ହେବ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ। ବୁଝିଲ? ଏବେ ଦେଖିବା ପିଲାମାନେ, ଯେଉଁ ଦ୍ୱିତୀୟ ନମ୍ବର ପଏଣ୍ଟ ଦେଇଛି ବା ଦ୍ୱିତୀୟ ନମ୍ବର ପ୍ଲେସ୍, ଯେଉଁଟାକି ଦୁଇଟା ଫ୍ଲାଟ୍ ସିଟ୍ ମଧ୍ୟରେ ଅବସ୍ଥିତ, ତାର କ'ଣ E1 and E2 electric ଫିଲ୍ଡଟା କ'ଣ ସିମିଲାର ଡିରେକ୍ସନରେ ହେଉଛି ନା ଅପୋଜିଟ୍ ଡିରେକ୍ସନରେ ହେଉଛି, ସେଇଟା ଦେଖିବା। ତ ପିଲାମାନେ ଦେଖ, ପ୍ରଥମେ ନା କ'ଣ ଏଇ ପ୍ରଥମ ପି ପ୍ଲେଟ୍ ପାଇଁ ଆମର କ'ଣ ହେବ ଏ ପଏଣ୍ଟ। ପିଲାମାନେ ଦେଖ, ଦ୍ୱିତୀୟ ପଏଣ୍ଟରେ କ'ଣ ହେଉଛି ନା ଏ ଯେଉଁ ପ୍ଲେଟ୍ଟା ଦେଖିପାରୁଛ ପିଲାମାନେ, ପି ପ୍ଲେଟ୍, ସେଇ ପି ପ୍ଲେଟ୍ ପାଇଁ ଏଇ 2 ନମ୍ବର ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କ'ଣ ହେବ? ଆଉଟୱାର୍ଡ଼ ହେବ। ଆଉଟୱାର୍ଡ଼ ହେଲେ ପିଲାମାନେ, ଇଏ ଏପଟ ସାଇଡ଼୍ରେ ଠେଲିବ ନା ନାଇଁ କୁହନ୍ତି? ଏଇଟା ଏପଟ ସାଇଡ଼୍ ଯାଉଛି, ଏପଟ ସାଇଡ଼୍ ଯାଉଛି। ତ ଯେତେବେଳେ ମଝିରେ ଆମେ ରଖିବା 2 ନମ୍ବର ପଏଣ୍ଟ, ତ ଏପଟେ ହେବ ଡିରେକ୍ସନ୍ କାହାର? ଇ ୱାନ୍ର ଡିରେକ୍ସନ୍। E1 electric fielder direction କୋପଟେ ହେବ? ଏପଟ ସାଇଡ଼୍ ହେବ। ତ ଏପଟ ସାଇଡ଼୍ ହେଲେ ଏ ଯେଉଁ ଇ ଟୁର ଡିରେକ୍ସନ୍ କୋପଟେ ହେବ ପିଲାମାନେ? ଏପଟ ସାଇଡ଼୍ ହେବ। କ'ଣ ପାଇଁ ନା ଇଏ ବି ମଧ୍ୟ କ'ଣ ଆଉଟୱାର୍ଡ଼ ଡିରେକ୍ସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡକୁ ପକାଉଛି। ତ ଏଇଠି ପିଲାମାନେ ଅପୋଜିଟ୍ ହେଲା ନା ନାଇଁ ପିଲାମାନେ କୁହନ୍ତି ଡିରେକ୍ସନଟା? ୱାନ୍ ଆଣ୍ଡ ଥ୍ରୀରେ କ'ଣ ହେଲା ପିଲାମାନେ? ୱାନ୍ ଦେଖିପାରୁଥିବ ପିଲାମାନେ, ୱାନ୍ ଆଉ ଥ୍ରୀରେ କ'ଣ electric field E1 and E2ଟା same ଡିରେକ୍ସନରେ ଗତି କରୁଥିବା ସମୟରେ ଇଲେକ୍ଟ୍ରିକ୍ ଫିଲ୍ଡ କୋଉଠି ଦ୍ୱିତୀୟ ପଏଣ୍ଟ, ଯେଉଁଟାକି ଦୁଇଟା ଫ୍ଲାଟ୍ ସିଟ୍ ମଝିରେ ନେଇଛନ୍ତି ବା ଇନସାଇଡ଼୍ରେ ନେଇଛନ୍ତି, ସେଠି କ'ଣ ହେଲା ପିଲାମାନେ? E1 and E2 ଦୁଇଟି ଯାକ କ'ଣ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। ତ ପିଲାମାନେ, ସବୁ ଯାକ ପାଇଁ ମୁଁ ପ୍ରଥମରେ ସେଇଟା କହିଛି ପିଲାମାନେ, ସୂତ୍ରଟା କ'ଣ? ସବୁ ଯାକ ପାଇଁ ଆମର ଯେକୌଣସି ଫ୍ଲାଟ୍ ସିଟ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାକୁ ହେଲେ ତାର କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ସୂତ୍ର ହେଉଛି sigma by two epsilon naught। ଏଇଟା ସୂତ୍ରଟା ପିଲାମାନେ ହେତୁ ରଖିତ। ଯେକୌଣସି ଫ୍ଲାଟ୍ ସିଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାକୁ ହେଲେ ତାର ସୂତ୍ର ହେଉଛି E equal to sigma by two epsilon naught। ତ ପିଲାମାନେ, ଏବେ ପ୍ରଥମ ପଏଣ୍ଟ ପାଇଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ପ୍ରଥମ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା ନେଟ୍। କାହିଁକି ନା ପ୍ରଥମ ପଏଣ୍ଟରେ E1, E2 ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ତ ଇ ୱାନ୍ ଇଲେକ୍ଟ୍ରିକ୍ ଏ ଦୁଇଟା ଦେଖିପାରୁଥିବ ପିଲାମାନେ, ସେମ୍ ଡିରେକ୍ସନରେ ଅଛି। ତ ଏ ସେମ୍ ଡିରେକ୍ସନରେ ଗଲେ ତାର ଇ ନେଟ୍ଟା କେତେ ହେବ ପିଲାମାନେ? E1 plus E2 ହେବ। E1 plus E2 ହେବ ପିଲାମାନେ। ତ ଏଇଠି ଦେଖିବା, ଇ ୱାନ୍ ପାଇଁ ଏଇଠି ପିଲାମାନେ sigma one by two epsilon naught plus E2 ପାଇଁ ପିଲାମାନେ sigma two two epsilon naught ଲେଖିଦିଅ ପିଲାମାନେ। ତ ଏଥିପାଇଁ ଏଇଠି ପିଲାମାନେ sigma one plus sigma two by two epsilon naught equal to E naught ହେଇଯିବ। ବୁଝିପାରିଲ ପିଲାମାନେ? ପ୍ରଥମ ପଏଣ୍ଟ ପାଇଁ ଇ ନେଟ୍ କେତେ ଆସିବ ପିଲାମାନେ? ଇ ନେଟ୍ ଅର୍ଥ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଏ ପଏଣ୍ଟ ଦେଇକିରି କେତେ ଯାଇଛି। ଆମର ଏଠି ଇ ୱାନ୍, ଇ ଟୁ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଯାଇଛି ପିଲାମାନେ। ତ ଇ କ'ଣ ୱାନ୍ ନମ୍ବର ପଏଣ୍ଟରେ ଆମର ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିଛି? ତ ଆମେ ପ୍ରଥମ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଦ୍ୱିତୀୟ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଏଡ଼ିସନ୍ କରିଦେଲେ ଆମେ କ'ଣ ତାର ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଏ ପଏଣ୍ଟ ଦେଇକିରି କେତେ ଯାଇଛି ଆମେ ଜାଣିଦେଲେ। ଏବେ ପିଲାମାନେ, ଆଉ ଗୋଟେ ପଏଣ୍ଟ ଯେଉଁଟାକି ଆଉଟସାଇଡ଼୍ରେ ଅଛି, 3 ନମ୍ବର ପଏଣ୍ଟ, ସେଇଠି ବି ପିଲାମାନେ ଆମେ ଦେଖିଦେବା। E net equal to E1 plus E2। ଏଇଠି ବି କ'ଣ ପିଲାମାନେ, ସେହି କ'ଣ sigma one by two epsilon naught ପକେଇଦେବା ପିଲାମାନେ, plus sigma two by two epsilon naught। ପ୍ରଥମ ପାଇଁ sigma one by two epsilon naught କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ଦ୍ୱିତୀୟ ପାଇଁ sigma two by two epsilon naught ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ତ ଟୋଟାଲି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା, ଇ ନେଟ୍ ଇକ୍ୱାଲ୍ ଟୁ, ତ ଏଇଠି ମଧ୍ୟ ଆସିଗଲା ପିଲାମାନେ, sigma one by sigma two equal to by two epsilon naught equal to E net। ଏଇଟା ହେଲା ଆସିଗଲା ପିଲାମାନେ। ଏ ଦୁଇଟା ନୋଟ୍ କରିଦିଅ ନା। ଏ ଦୁଇଟା କ'ଣ ଆସିଲା ପିଲାମାନେ? ଯେତେବେଳେ ଆମେ ଦୁଇଟା parallel plane and flat sheet ନେଉଛନ୍ତି, ସେଇଥିର ଆଉଟସାଇଡ଼୍ରେ ଆମେ ଯେକୌଣସି ପଏଣ୍ଟ ରଖିବା, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ? ପ୍ରଥମର ସିଗ୍ମା ୱାନ୍, ଦ୍ୱିତୀୟ ପାଇଁ ସିଗ୍ମା ଟୁ ମିଶା ହେଇଯିବ, ହରଣ ଟୁ ଏପ୍ସାଇଲନ୍ not. ବୁଝିଲ? ଯେକୌଣସି ପଏଣ୍ଟ ଆଉଟସାଇଡ଼୍ରେ ରଖିଲେ ବି ପିଲାମାନେ ସେମ୍ ଆସୁଛି। ଆମେ ଏପଟେ ପଏଣ୍ଟ ରଖିଲେ, ୱାନ୍ ପଏଣ୍ଟରେ ଆମେ ପିଲାମାନେ ଦେଖିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଯେତେ ଆସୁଛି, ଏପଟେ ମଧ୍ୟ ଥ୍ରୀ ପଏଣ୍ଟରେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ସେତିକି ହିଁ ଆସୁଛି। ତ ପ୍ରଥମ ଆମେ ଦୁଇଟା ପଏଣ୍ଟରେ ଦେଖିପାରିଲେ ପିଲାମାନେ, ୱାନ୍ ପଏଣ୍ଟ ଆଉ ଥ୍ରୀ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି। ଏବେ ଆମେ ପିଲାମାନେ ଦ୍ୱିତୀୟ ନମ୍ବର ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି ସେଇଟା ଦେଖିବା। ତ ପିଲାମାନେ, ଏଇଟା ଭଲ ଭାବରେ ଲେଖିଦିଅ। ଏଇଟା ଲିଭେଇ ଦେବା, କାହିଁକି ନା ଜାଗା ନାହିଁ।
ତ ପିଲାମାନେ, ପ୍ରଥମ ଓ ତୃତୀୟ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି ଦେଖିଛନ୍ତି। ଏବେ ଆମେ ଦ୍ୱିତୀୟ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି ଦେଖିବା। ତ ଦ୍ୱିତୀୟ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ନେଟ୍ କାଢ଼ିବା ପାଇଁ ଏଇଠି କ'ଣ ପିଲାମାନେ, E1 and E2ର କ'ଣ ହେଲା ପିଲାମାନେ ନା ଡିରେକ୍ସନଟା କ'ଣ ହେଉଛି? E1 and E2ର ଡିରେକ୍ସନଟା କ'ଣ ହେଉଛି ପିଲାମାନେ? ଅପୋଜିଟ୍ ଡିରେକ୍ସନରେ ଅଛି। ତ ଯେହେତୁ ଏଇଟା ଅପୋଜିଟ୍ ଡିରେକ୍ସନରେ ଅଛି, ତାହେଲେ ଏ ଦୁଇଟା ଭିତରୁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ବଡ଼ ହୋଇଥିବ, ପ୍ରଥମେ ସେଇଟାକୁ ଲେଖିବ। ମନେକର ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ E1ଟା ବଡ଼ ଅଛି, ତ ତାପରେ ନେଗେଟିଭ୍ ସାଇନ୍ ୱିଥ୍ ଯେଉଁଟା ସାନ ହେଇଥିବ। ନେଗେଟିଭ୍ ସାଇନ୍ କ'ଣ ପାଇଁ ଦିଆହେଲା ପିଲାମାନେ ନା E1 ଯଦି ଏ ଦିଗରେ ଗତି କରୁଛି, ତ E2ଟା କେଉଁ ଦିଗରେ ଗତି କରିବ ପିଲାମାନେ? ତାର ଅପୋଜିଟ୍ ଡିରେକ୍ସନରେ ଗତି କରୁଛି। ଏଇଠି ତୁମମାନଙ୍କୁ କହିଥିଲି କିପରି ଭାବରେ E1 and E2ର ଅପୋଜିଟ୍ ଡିରେକ୍ସନ ହେଉଛି। ତ ପିଲାମାନେ, ଦେଖିବା E1 କେତେ ପିଲାମାନେ? ଏଇଠି E1 ହେଉଛି sigma 1 by 2 epsilon naught and E2 ହେଉଛି ପିଲାମାନେ sigma 2 by 2 epsilon naught ହେଲା। ତ E1 E2ର ଭ୍ୟାଲ୍ୟୁ ଏଇଠି ପକେଇଦେବା ପିଲାମାନେ, ତାହେଲେ ଆମେ କ'ଣ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ପାଇପାରିବା? Net electric field equal to sigma by 2 epsilon naught minus sigma 2 by 2 epsilon naught. ତ ଏଇଠି ପିଲାମାନେ ଦେଖ, ଇ ନେଟ୍ ଇକ୍ୱାଲ୍ ଟୁ ଆମେ ପାଇଗଲେ sigma 1 minus sigma 2 by 2 epsilon naught. ଏଥର ଆମେ ପିଲାମାନେ ଦ୍ୱିତୀୟ ପଏଣ୍ଟ, ଯେଉଁଟାକି ଦୁଇଟା ପ୍ଲେଟ୍ ସିଟ୍ ଭିତରେ ଅଛି, ସେଇ ପଏଣ୍ଟ ପାଇଁ ପିଲାମାନେ ଇ ନେଟ୍ଟା ପାଇଗଲେ ନା ନାହିଁ? Sigma 1 minus sigma 2 by 2 epsilon naught. ଏ ସବୁ ପିଲାମାନେ ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ଆମେ ଯେଉଁ ନେଇକିରି ଆମେ ଏକ୍ସପେରିମେଣ୍ଟଟା ବା ଡେରିଭେସନ୍ ଯେଉଁ କଲେ, ସେଇ ଡେରିଭେସନ୍ରେ ଆମେ ଦେଖ ଦୁଇଟା ପ୍ଲେଟ୍ରେ ସେମ୍ ଚାର୍ଜ ନେଇଛନ୍ତି। ଏଇଠି ପଜିଟିଭ୍ ଚାର୍ଜ ନେଇକିରି କରାହେଇଛି। ତୁମେମାନେ ପିଲାମାନେ ନେଗେଟିଭ୍ ଚାର୍ଜ ନେଇ କରିବ ଆଉ ଦେଖିବ କ'ଣ ଆସୁଛି। ନେଗେଟିଭ୍ ଚାର୍ଜ ନେଲେ ମଧ୍ୟ ପିଲାମାନେ ପ୍ରଥମ ଆଉ ଯେଉଁ ଆଉଟ୍ ସାଇଡ଼୍ରେ ଯେତିକି ପଏଣ୍ଟ ରଖାହେବ, ସେତିକି ପାଇଁ ପିଲାମାନେ sigma 1 plus sigma 2 by 2 epsilon naught ଆସିବ। ଆଉ ସେଇଠି ଯେଉଁ ଭିତରେ ପଏଣ୍ଟ ରଖାହେବ ପିଲାମାନେ, ସେଇଟାରେ sigma 1 minus sigma 2 by 2 epsilon naught ଆସିବ। ପିଲାମାନେ, ଆମେ ଏଇଠି ସେମ୍ ଚାର୍ଜ ନେଇକି ଦେଖିଛନ୍ତି। ଏବେ ପିଲାମାନେ ଆମେ ଅପୋଜିଟ୍ ଚାର୍ଜ ନେବା, ଯେଉଁଥିରେ ପ୍ରଥମ ପ୍ଲେଟ୍ରେ ପଜିଟିଭ୍ ନେଇଯିବା, ଦ୍ୱିତୀୟ ପ୍ଲେଟ୍ରେ ନେଗେଟିଭ୍ ନେଇଯିବା। ତାପରେ ଆମେ ତିନିଟା ପଏଣ୍ଟ ନେଇଯିବା। ସେଇ ତିନିଟା ପଏଣ୍ଟରେ ଆଉଟ୍ ସାଇଡ଼୍ରେ କେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି ଓ ଇନସାଇଡ଼୍ରେ କେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି, ଆମେ ସେକୁ ଡେରିଭେସନ୍ କରିବା। ତ ପିଲାମାନେ ସମସ୍ତେ ଏଇଟା ଲେଖିଦିଅ, ତାପରେ ଲିଭେଇଦେବା। ଏଠି ପିଲାମାନେ ସେମ୍ ଚାର୍ଜ ପାଇଁ ନେଇଥିଲେ, ଏବେ ଅପୋଜିଟ୍ ଚାର୍ଜ ପାଇଁ ନେବା। ପିଲାମାନେ, ଏବେ ଦେଖିବା ଆମେ ଅପୋଜିଟ୍ ଚାର୍ଜ ଯଦି ନେବା, ତାହେଲେ ତାର ଆଉଟସାଇଡ଼୍ରେ ଆଉ ଇନସାଇଡ଼୍ରେ କ'ଣ କ'ଣ ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି। ତ ପିଲାମାନେ, ପ୍ରଥମରେ ଯେପରି ଭାବରେ ମୁଁ କହିଥିଲି, ଦୁଇଟା ଫ୍ଲାଟ୍ ସିଟ୍ ନେଇଯିବା। ପ୍ରଥମ ଫ୍ଲାଟ୍ ସିଟ୍କୁ ପି ନେଇଯିବା, ଦ୍ୱିତୀୟ ଫ୍ଲାଟ୍ ସିଟ୍କୁ କ୍ୟୁ ନେଇଯିବା। ତ ପ୍ରଥମ ଫ୍ଲାଟ୍ ସିଟ୍ରେ ସିଗ୍ମା 1 କ'ଣ ଚାର୍ଜ ଓ ଦ୍ୱିତୀୟ ଫ୍ଲାଟ୍ ସିଟ୍ରେ ସିଗ୍ମା 2 ଚାର୍ଜ ନେଇଯିବା। ତ ପ୍ରଥମ ଫ୍ଲାଟ୍ ସିଟ୍ରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିବ, ତା ପାଇଁ E1 ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ଦ୍ୱିତୀୟ ଫ୍ଲାଟ୍ ସିଟ୍ରେ ଯାହା ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିବ, ତା ପାଇଁ କ'ଣ E2 ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ତ ପିଲାମାନେ, ପ୍ରଥମରେ ଯେଉଁଭଳି ତିନିଟା ଆମେ ପଏଣ୍ଟ ନେଇଥିଲେ, 1, 2 and 3, ସେହିପରି ତିନିଟା ପଏଣ୍ଟ ନେଇଯିବା। ଏଇଠି ମଧ୍ୟ କ'ଣ, ଏଇଠି ଯେଉଁ ଅପୋଜିଟ୍ ଚାର୍ଜ ଅଛି ସେକେଣ୍ଡ କେସ୍ରେ, ସେଥିରେ ମଧ୍ୟ କ'ଣ 1, 2, 3 ପରି ତିନିଟା ପଏଣ୍ଟ ନେଇଯିବା। ତ ସେଇଟା ଯେପରି ପିଲାମାନେ, ପ୍ରଥମ ପଏଣ୍ଟରେ E1 E2ର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ଦ୍ୱିତୀୟ ପଏଣ୍ଟରେ E1 E2ର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଆଣ୍ଡ ତୃତୀୟ ପଏଣ୍ଟରେ E1 E2ର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଯେପରି ଭାବରେ ହୋଇଥିଲା ପିଲାମାନେ, ଏଇଠି ଟିକେ ଅଲଗା ହେବ। ସେଇଟା କ'ଣ ଦେଖିବା। ପ୍ରଥମେ ଡିରେକ୍ସନଟା କୋପଟେ ସେମ୍ ହେଉଛି ନା ଅପୋଜିଟ୍ ହେଉଛି ଦେଖିଦେବା, ତାପରେ ତାର ପିଲାମାନେ ଡେରିଭେସନଟା ଦେଖିବା। ତ ପ୍ରଥମେ ପିଲାମାନେ, ପ୍ରଥମ ପଏଣ୍ଟ ପାଇଁ ଦେଖ ପିଲାମାନେ ନା, ପ୍ରଥମ ପଏଣ୍ଟ ପାଇଁ ଯେଉଁ ପି ପ୍ଲେନ୍ ସିଟ୍ ପାଇଁ, ପ୍ଲେନ୍ ସିଟ୍ ଦ୍ୱାରା କେତେ ଇଲେକ୍ଟ୍ରିକ୍ ଫିଲ୍ଡ, କେଉଁ ଦିଗରେ ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି। ତ ପିଲାମାନେ, ଏଇଠି ପଜିଟିଭ୍ ଚାର୍ଜ ପାଇଁ ଆମର ଆଉଟସାଇଡ଼୍ରେ ହେବ କ'ଣ, ଆଉଟୱାର୍ଡ଼ରେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ହେବ କେଉଁଟା? E1, ବୁଝିଲ? ମାତ୍ର ନେଗେଟିଭ୍ ଚାର୍ଜ ପାଇଁ ଏଇଠି 1 ନମ୍ବର ପଏଣ୍ଟରେ ଆମର କେତେ ହେବ ଇଲେକ୍ଟ୍ରିକ୍ ଫିଲ୍ଡଟା? 1 ନମ୍ବର ପଏଣ୍ଟରେ ଏପଟେ ଇନୱାର୍ଡ଼ ହେବ। କାହିଁକିନା ମୁଁ ଦୁଇଟା ଜିନିଷ କହିଛି, ଏଇଠି ନୋଟ୍ କରିଦେବ ଆଉଥରେ। ଆଉଟୱାର୍ଡ଼ ହେବ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ, ନେଗେଟିଭ୍ ପାଇଁ ପିଲାମାନେ କ'ଣ ହେବ ନା ଇନୱାର୍ଡ଼ ହେବ କୋଉଟା ଇଲେକ୍ଟ୍ରିକ୍ ଫିଲ୍ଡ। ଏ ଦୁଇଟା ଜିନିଷ ପିଲାମାନେ ନୋଟ୍ କରିଦିଅ, ହେଲା। ପିଲାମାନେ, ପ୍ରଥମ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ପି ପ୍ଲେଟ୍ ଦ୍ୱାରା ଏପଟ ଡିରେକ୍ସନରେ ଯାଉଛି, ବୁଝିଲ? ଆଉ ପି କ୍ୟୁ ଫ୍ଲାଟ୍ ସିଟ୍ ଦ୍ୱାରା କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ E2ଟା ଏପଟ ସିଟ୍ଟା ଆସିବ, କାହିଁକି ନା ଏପଟେ ନେଗେଟିଭ୍ ଚାର୍ଜଟା ନିଆହେଇଛି ପିଲାମାନେ। ତ ଏଇଠି କ'ଣ ଆସିଗଲା ପିଲାମାନେ? E2 ଆସିଗଲା। କୋଉଟା? ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା ଏପଟେ। ପ୍ରଥମ କ'ଣ ପ୍ଲେଟ୍ ପାଇଁ ସେପଟେ ଡିରେକ୍ସନ୍ E1ର, ଆଉ ଦ୍ୱିତୀୟ ପ୍ଲେଟ୍ ପାଇଁ ଏପଟେ ଡିରେକ୍ସନ୍ ହେଲା E2ର। ତ ଏଇଠି ଦେଖିପାରୁଥିବ ପିଲାମାନେ, ଅପୋଜିଟ୍ ଡିରେକ୍ସନ୍ ହେଲା। 1 ନମ୍ବର ପଏଣ୍ଟରେ E1 and E2ର ଅପୋଜିଟ୍ ଡିରେକ୍ସନ୍ ହେଲା। ଏବେ ପିଲାମାନେ, ଦ୍ୱିତୀୟ ପଏଣ୍ଟରେ ଦେଖିବା। ଦ୍ୱିତୀୟ ପଏଣ୍ଟରେ ଆମର ପ୍ରଥମ ଆଉ ଦ୍ୱିତୀୟ ଦୁଇଟା ଯାକ ଫ୍ଲାଟ୍ ସିଟ୍ର ଡିରେକ୍ସନଟା ସେମ୍ ହେଉଛି ନା ଅପୋଜିଟ୍ ହେଉଛି? ତ ଦ୍ୱିତୀୟ ପଏଣ୍ଟରେ ପିଲାମାନେ, ଏ ପ୍ରଥମ ଫ୍ଲାଟ୍ ସିଟ୍ ପାଇଁ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କୋପଟେ ହେଉଛି। ତ ପିଲାମାନେ, ଏଠି ପଜିଟିଭ୍ ହୋଇଥିବାରୁ ଆଉଟୱାର୍ଡ଼ ହେବ କ'ଣ? E1ର ଡିରେକ୍ସନଟା ପିଲାମାନେ ଆଉଟୱାର୍ଡ଼ ହେବ, ହେଲା। ମାତ୍ର ଏଇଟା E2ଟା ନେଗେଟିଭ୍ ହେଇଥିବାରୁ ଏଇଟା କ'ଣ ଇନୱାର୍ଡ଼ ହେବ ଡିରେକ୍ସନଟା। ଦେଖ ପିଲାମାନେ, ଏଇଟା ପଜିଟିଭ୍ ହେଇଥିବାରୁ ଏଇଟା ଆଉଟୱାର୍ଡ଼ ହେବ, ଆଉ ଏଇଟା ନେଗେଟିଭ୍ ହେଇଥିବାରୁ ଏଇଟା ବି କ'ଣ ସେ ଡିରେକ୍ସନରେ ସେଇଟା ଝିକିବ। କାହାକୁ? ଏ ଯେଉଁ ପଏଣ୍ଟଟା ଇନୱାର୍ଡ଼ ଡିରେକ୍ସନରେ ଆସିବ। କୋଉଟା? ନେଗେଟିଭ୍ ଚାର୍ଜ ପାଇଁ ହେଲା। ତ E2ର ମଧ୍ୟ ସେମ୍ ଡିରେକ୍ସନ୍ ହେଲା ନା ନାହିଁ ପିଲାମାନେ ଦେଖତି। ଏଇଟାର ଡିରେକ୍ସନ୍ ଏପଟେ ହେଲେ ଏଇଟା ଆଉଟୱାର୍ଡ଼ ଆଡ଼େ ଗଲା। କୋଉଟା? ପଜିଟିଭ୍ ଫ୍ଲାଟ୍ ସିଟ୍ ପାଇଁ ଏ ପଏଣ୍ଟରେ, ଆଉ ନେଗେଟିଭ୍ ଫ୍ଲାଟ୍ ସିଟ୍ ପାଇଁ ଏ ପଏଣ୍ଟରେ ଇନୱାର୍ଡ଼ ହେଲା। ତ ଯେହେତୁ ଏ ଦୁଇଟା ସେମ୍ ଡିରେକ୍ସନରେ ହେଲା ନା ନାଇଁ କୁହନ୍ତୁ? ଏ ଦୁଇଟା ସେମ୍ ଡିରେକ୍ସନରେ ହେଲା। ତ ପ୍ରିୟା ବୁଝିପାରିଲ ପିଲାମାନେ, ଦ୍ୱିତୀୟ ପଏଣ୍ଟରେ କିପରି ଭାବରେ E1 and E2 electric fielder direction same ହେଲା? ଏବେ ଦେଖିବା ପିଲାମାନେ ତୃତୀୟ ପଏଣ୍ଟଟି ହେଲା। ତ ତୃତୀୟ ପଏଣ୍ଟରେ କ'ଣ ହେଉଛି ପିଲାମାନେ ନା, ପ୍ରଥମ ଫ୍ଲାଟ୍ ସିଟ୍ ପାଇଁ ଆଉଟୱାର୍ଡ଼ ଡିରେକ୍ସନ୍ ରହିଲା କ'ଣ? E1 ହେଲା। ଆଉ ଦ୍ୱିତୀୟ ଫ୍ଲାଟ୍ ସିଟ୍ ପାଇଁ କ'ଣ ହେଲା? ଇନୱାର୍ଡ଼ ହେଲା। ମାନେ ଏଇଟା ବି ଅପୋଜିଟ୍ ଡିରେକ୍ସନ୍ ହେଲା। ଏଇଠି ବି କ'ଣ ଅପୋଜିଟ୍ ଡିରେକ୍ସନ୍ ହେଲା, ବୁଝିପାରିଲ? E1 and E2ର ଅପୋଜିଟ୍ ଡିରେକ୍ସନ୍ ହେଲା। ତ ପିଲାମାନେ, ଆମେ କେସ୍ ନମ୍ବର 2ରେ ଅପୋଜିଟ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ଼ ଆଣ୍ଡ ଇନୱାର୍ଡ଼ରେ କାଢ଼ିଦେବା ପିଲାମାନେ। ଏଇଠି ପିଲାମାନେ ଆଉଟୱାର୍ଡ଼ରେ 1 ଆଣ୍ଡ 3 ଦୁଇଟା ପଏଣ୍ଟ ନେଇଛନ୍ତି ପିଲାମାନେ। ତ ଆଉଟୱାର୍ଡ଼ ପଏଣ୍ଟରେ ପ୍ରଥମେ କାଢ଼ିବା ପିଲାମାନେ। ଏ ସବୁ ଜାଗା ପାଇଁ ପିଲାମାନେ electric field E1 sigma by 2 epsilon naught ଆଉ E2 equal to sigma 2 by 2 epsilon naught, ବୁଝିଲ? ପ୍ରଥମ ପଏଣ୍ଟ ପାଇଁ, ଦ୍ୱିତୀୟ ପଏଣ୍ଟ ପାଇଁ, ତୃତୀୟ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା E1 sigma by 2 epsilon naught ପ୍ରଥମ ପଏଣ୍ଟ ପାଇଁ, E2 equal to sigma by 2 epsilon naught ଦ୍ୱିତୀୟ ଫ୍ଲାଟ୍ ସିଟ୍ ପାଇଁ। ତ ଏବେ ପିଲାମାନେ ପ୍ରଥମ ପଏଣ୍ଟ ପାଇଁ ଦେଖିବା। ପ୍ରଥମ ପଏଣ୍ଟ ଦେଇଦେଲି ପିଲାମାନେ। ପ୍ରଥମ ପଏଣ୍ଟ ପାଇଁ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦେଖିବା, କାହିଁକି ନା ଏଠି ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ତ ପ୍ରଥମ ପଏଣ୍ଟରେ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଛି ଦେଖିବା। ଇ ନେଟ୍ ଇକ୍ୱାଲ୍ ଟୁ, ପ୍ରଥମ ପଏଣ୍ଟରେ ଦେଖିପାରୁଥିବ ପିଲାମାନେ, ଅପୋଜିଟ୍ ଅଛି, ତ ଅପୋଜିଟ୍ ହେଲେ ଏ ଭିତରେ କ'ଣ ଗୋଟେ ଗୋଟେ ଡିରେକ୍ସନ୍ ଗଲା ବେଳୁ ସିଏ ଆଉ ଗୋଟେ କ'ଣ ତାର ଅପୋଜିଟ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ହେବ। ତ ଯେହେତୁ ଏଇଟା ଅପୋଜିଟ୍ ଡିରେକ୍ସନ୍, ସେଥିପାଇଁ ଏ ଦୁଇଟା ଭିତରୁ ଯାହାର ମଧ୍ୟ ଇଲେକ୍ଟ୍ରିକ୍ ଫିଲ୍ଡ ବଡ଼ ହେଇଥିବ, ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ଇ ୱାନ୍ର ବଡ଼, ତାପରେ ମାଇନସ୍ ଲେଖିକିରି ସାନ ଇଲେକ୍ଟ୍ରିକ୍ ଫିଲ୍ଡକୁ ଲେଖିଦେବ। ବୁଝିଲ? ତ ଏଇଠି ପିଲାମାନେ E net equal to sigma by 2 epsilon E1 equal to sigma by 2 epsilon naught minus E2 ବଦଳରେ sigma 2 by 2 epsilon naught। ଏଇଟା E net equal କେତେ ଆସିଯିବ? Sigma 1 minus sigma 2 by 2 epsilon naught। ଏଇଟା କୋଉ ପଏଣ୍ଟରେ ପିଲାମାନେ? ଯୋଉ ଆଉଟସାଇଡ୍ରେ 1 ନମ୍ବର ପଏଣ୍ଟ ଅଛି, ତା ପାଇଁ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ, ଯେତେବେଳେ ଆମେ ଦୁଇଟା ଅପୋଜିଟ୍ ଚାର୍ଜ ନେଉଛନ୍ତି। ଏବେ ଆମେ 3 ନମ୍ବର ପଏଣ୍ଟଟା ଯୋଉଟାକି ଆଉଟସାଇଡ୍ରେ ଅଛି, ସେଇଟାର ବି କାଢ଼ିଦେବା ପିଲାମାନେ। ଇ ନେଟ୍ ଇକ୍ୱାଲ୍ ଟୁ, ଏଇଠି ବି ପିଲାମାନେ ଦେଖିପାରୁଥିବ, ଇ ୱାନ୍ ଗୋଟେ ଡିରେକ୍ସନ୍ ଗଲା ବେଳୁ ଇ ଟୁ ତାର ଅପୋଜିଟ୍ ଡିରେକ୍ସନରେ ଯାଉଛି। ତେଣୁ ଏ ଦୁଇଟା ଅପୋଜିଟ୍ ହେଉଥିବାରୁ ପ୍ରଥମେ ଯୋଉଟା ବଡ଼ ହେଇଥିବ ସେଇଟା ଲେଖିଦେବ। ଇ ୱାନ୍ ମୁଁ ନେଇଗଲି ବଡ଼, ମାଇନସ୍ ଇ ଟୁ ବଡ଼। ବୁଝିଲ ନା ନାହିଁ? ଏମିତି ମାନେ ନାହିଁ କି ତମେ କ'ଣ ଇ ୱାନ୍ ବୋଲି ଏଇଟା ଦେଇଛି ବୋଲି ସାନ ଦେଇଥିଲେ ବି ଲେଖିଦେବ, ନାହିଁ। ଏ ଦୁଇଟା ଭିତରେ ଯୋଉଟା ପ୍ରଥମେ ବଡ଼ ହେଇଥିବ ତାକୁ ଲେଖିବ, ମାଇନସ୍ ଯୋଉଟା ସାନ ହେଇଥିବ ତାକୁ ଲେଖିବ। ତ E net equal to sigma 1 by 2 epsilon naught, E1 by sigma 1 2 epsilon naught minus sigma 2 by 2 epsilon naught, E2 by sigma 2 by 2 epsilon naught। ବୁଝିଲ? ତ ଏବେ total E net equal to 3 number point କେତେ ଆସିଯିବ ପିଲାମାନେ? ନା sigma 1 minus sigma 2 by 2 epsilon naught ଆସିଯିବ। ବୁଝିଲ? ତ ପ୍ରଥମେ ପିଲା ଆମେ ଦେଖିଲେ କ'ଣ ନା ଦୁଇଟା ଆମେ ଯେତେବେଳେ କ'ଣ parallel and plane flat sheet ନେଉଛନ୍ତି, ସେଥିରେ ଅପୋଜିଟ୍ ଚାର୍ଜ ନେଉଛନ୍ତି, ତାର ଆଉଟସାଇଡ଼୍ରେ ରଖିଲେ, ଯେକୌଣସି ପଏଣ୍ଟରେ ଆମେ ରଖିବା, ଏଇଟା ରଖିବା ମାନେ ନାହିଁ କି ଏଇଟା ଏକା ରହିବ, ଯେକୌଣସି ପଏଣ୍ଟ ଆଉଟସାଇଡ଼୍ରେ ରହିବ, ରହିଲେ ବି କ'ଣ ଆସୁଛି ପିଲାମାନେ? ତାର ଇ ନେଟ୍ ଇକ୍ୱାଲ୍ ଟୁ କେତେ ଆସୁଛି ପିଲାମାନେ? ସିଗ୍ମା ୱାନ୍ ବା ଆର ଯେତିକି ଚାର୍ଜ ଅଛି ବଡ଼ଟାର by minus second by two into epsilon naught, ମାନେ ସେ ଭିତରେ କେତିକି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଛି। ବୁଝିଲ? E net equal to total କେତିକି ଆସୁଛି ବୁଝିଲ? ଆଉଟ୍ ସାଇଡ଼୍ରେ ଯେକୌଣସି ପଏଣ୍ଟରେ ନେଲେ। ଏବେ ପ୍ରଥମ ଓ ଦ୍ୱିତୀୟ ପଏଣ୍ଟ, ପ୍ରଥମ ଓ ତୃତୀୟ ପଏଣ୍ଟ ଯେଉଁଟାକି ଆଉଟ୍ ସାଇଡ଼୍ରେ ଅଛି, ସେଇଟାକୁ ଆମେ ନେଲେ। ଏବେ ଦ୍ୱିତୀୟ ନମ୍ବର ପଏଣ୍ଟରେ କାଢ଼ିବା ଇଲେକ୍ଟ୍ରିକ୍ ଫିଲ୍ଡ, ଯେଉଁଟାକି ଆମର ଦୁଇଟା ପ୍ଲେନ୍ ଆଣ୍ଡ ପାରାଲାଲ ଫ୍ଲାଟ୍ ସିଟ୍ର ମଝିରେ ଅଛି ବା ଭିତରେ ଇନସାଇଡ଼୍ରେ ଅଛି, ସେଇଟାର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ତ ପିଲାମାନେ, ତୁମେମାନେ ଏଇଟା ଯଦି ଲେଖିଦେଲ, ତାହେଲେ ଏଇଟାକୁ ଲିଭେଇଦେବା। ପିଲାମାନେ, ଆମେ ଦେଖିଲେ ୱାନ୍ ଆଣ୍ଡ ଥ୍ରୀ ଦୁଇଟା ଆମେ ପଏଣ୍ଟ ନେଇଥିଲେ, ଯେଉଁ ଦୁଇଟା ପଏଣ୍ଟ କି କ'ଣ ଆମର ପୁରା ଆଉଟସାଇଡ଼୍ ପାଇଁ ଆମେ ଲେଟ୍ ନେଇଥିଲେ। ତ ସେ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ଡିଟରମାଇନ୍ କଲେ। ଏବେ ଆମେ ଦ୍ୱିତୀୟ ପଏଣ୍ଟ ନେଇଛନ୍ତି, ଯେଉଁଟାକି ଦୁଇଟା ପ୍ଲେନ୍ ଆଣ୍ଡ ପାରାଲାଲ ଫ୍ଲାଟ୍ ସିଟ୍ର ଇନସାଇଡ଼୍ରେ ଅଛି। ତ ସେ ଦ୍ୱିତୀୟ ପଏଣ୍ଟ ପାଇଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ତ ଇ ନେଟ୍ ଇକ୍ୱାଲ୍ ଟୁ ପିଲାମାନେ, ଏଠି ଦେଖିପାରୁଥିବ ପିଲାମାନେ, E1 and E2 ର ଡିରେକ୍ସନ୍ କ'ଣ ପିଲାମାନେ? E1 and E2 ର ଡିରେକ୍ସନ୍ ସେମ୍ ଡିରେକ୍ସନରେ ଅଛି, କାହିଁକି ନା ପଜିଟିଭ ଚାର୍ଜ ଆଉଟୱାର୍ଡ କଲା ବେଳୁ ନେଗେଟିଭ ଚାର୍ଜ ଇନୱାର୍ଡ କରୁଛି। ଯେହେତୁ ଏଇଟା ଆଉଟୱାର୍ଡ ଆଣ୍ଡ ଏଇଟା ଇନୱାର୍ଡ ସେମ୍ ଡିରେକ୍ସନରେ ହିଁ ହେଉଛି, ହେଲା, ପଜିଟିଭ ଆଉ ନେଗେଟିଭ ସେମ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ଏଇଠି କ'ଣ ପିଲାମାନେ, E1 plus E2 ହେବ। ତ E1 plus E2 ହେଲେ E net equal to sigma 1 by 2 epsilon naught plus sigma 2 by 2 epsilon naught। ତ E net equal to ଏଇଠି ମଧ୍ୟ କ'ଣ ପିଲାମାନେ, sigma 1 plus sigma 2 by 2 epsilon naught ଆସିଯିବ। କ'ଣ ଯଦି ଇନସାଇଡ଼୍ରେ ଆମେ ଯଦି ଗୋଟେ ପଏଣ୍ଟ ନେବା, ତାହେଲେ ତାର କ'ଣ ଏଇଟା ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା ଆସିଯିବ। ପ୍ରଥମେ ଦେଖିଲେ ପିଲାମାନେ, ଦୁଇଟା ସେମ୍ ଚାର୍ଜ ନେଲେ ତାର ଆଉଟୱାର୍ଡ ଆଣ୍ଡ କ'ଣ ଇନୱାର୍ଡରେ କିପରି ଭାବରେ ଆମେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିପାରିବା। ଏବେ ଦେଖିଲେ ପିଲାମାନେ, ଯଦି ଦୁଇଟା ଅପୋଜିଟ୍ ଚାର୍ଜ ନେବା, ତାହେଲେ ତାର ଆଉଟସାଇଡ୍ ଆଉ ଇନସାଇଡ଼୍ରେ କିପରି ଭାବେ ଆମେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିପାରିବା। ପିଲାମାନେ, ଆପରେ ମୁଁ ଯେଉଁ କନସେପ୍ଟଟା କହିବି, ସେଇଟାକୁ ଧ୍ୟାନ ଦେଇ ଶୁଣିବ, କାହିଁକିନା ସେଇଟା ତୁମର ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରୁ ତୁମେ ନ୍ୟୁମେରିକାଲରେ କ୍ୱେଶ୍ଚିନ୍ ଆସୁଛି। ତ ପିଲାମାନେ, ଏଇଟା ଲେଖିଦେଲ, ଏଟାକୁ ଲିଭେଇଦେବା। ତ ଦେଖ ପିଲାମାନେ, ଏତେବେଳେ ଯାଏଁ ମୁଁ କ'ଣ କହୁଥିଲି ନା ସିଗ୍ମା 1 ଆଣ୍ଡ ସିଗ୍ମା 2 ସେ ସେମ୍ ଚାର୍ଜ ନେବା କିମ୍ବା ଅପୋଜିଟ୍ ଚାର୍ଜ ନେବା, ଦୁଇଟି ଚାର୍ଜ ପାଇଁ କ'ଣ ପିଲାମାନେ, ସିଗ୍ମା 1 ଆଣ୍ଡ ସିଗ୍ମା 2 ଦୁଇଟା ଡିଫରେଣ୍ଟ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମୁଁ ନେଇଥିଲି। ମାତ୍ର ଏବେ ଆମେ ଦେଖିବା ପିଲାମାନେ, if sigma 1 equal to sigma 2 equal to sigma, ବୁଝିଲ ନା ପିଲାମାନେ? ଏ ଯେଉଁ ଏ ପ୍ରଥମ ଫ୍ଲାଟ୍ ସିଟ୍ ଆଉ ଦ୍ୱିତୀୟ ଫ୍ଲାଟ୍ ସିଟ୍ର ଯଦି ଚାର୍ଜ ଏଇଠି ଯେତିକି ଥିବ ଚାର୍ଜ ପିଲାମାନେ, ଏଇଠି ଯେତିକି ସେତିକି ଚାର୍ଜ ଥିବ, ତାହେଲେ ଆମେ ସିଗ୍ମା 1 ସିଗ୍ମା 2କୁ ଯଦି ସିଗ୍ମା ନେଇଯିବା, ଅର୍ଥ ଏ ଫ୍ଲାଟ୍ ସିଟ୍ରେ ଯେତିକି ଚାର୍ଜ ଅଛି, ଏ ଫ୍ଲାଟ୍ ସିଟ୍ରେ ମନେକର ସେତିକି ଚାର୍ଜ ଅଛି, ତାହେଲେ ଆମେ ଆଉଟସାଇଡ୍ ଆଉ ଇନସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କିପରି ଭାବରେ କାଢ଼ିବା, ବୁଝିପାରୁଛ ତ? ତ ଆଉ ଥରେ କହିଦେଉଛି ପିଲାମାନେ, ଯଦି ବୁଝିପାରିନଥିବ। ତ ଦେଖ ପିଲାମାନେ, ଏତେବେଳେ ଯାଇ ଆମେ ସେମ୍ ଚାର୍ଜ ନେଉଛନ୍ତି, ସେମ୍ ଚାର୍ଜ କିମ୍ବା ଅପୋଜିଟ୍ ଚାର୍ଜ ପାଇଁ ଆମେ କ'ଣ ନେଇଥିଲେ ପିଲାମାନେ? ସିଗ୍ମା 1 ସିଗ୍ମା 2 ଦୁଇଟା ଡିଫରେଣ୍ଟ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ନେଇଥିଲେ। ଏ ପ୍ରଥମ ଫ୍ଲାଟ୍ ସିଟ୍ ଆଣ୍ଡ ଦ୍ୱିତୀୟ ଫ୍ଲାଟ୍ ସିଟ୍ରେ ଏବେ କ'ଣ କରିବା ପିଲାମାନେ ନା ପ୍ରଥମ ଫ୍ଲାଟ୍ ସିଟ୍ରେ ଓ ଦ୍ୱିତୀୟ ଫ୍ଲାଟ୍ ସିଟ୍ରେ ସମାନ ପ୍ରକାର ଚାର୍ଜ ଅଛି, ମାନେ ଏଇଠି 20 କୁଲମ୍ର ଯଦି ଚାର୍ଜ ଅଛି, ତାହେଲେ ଏଇଠି ମଧ୍ୟ କ'ଣ 20 କୁଲମ୍ର ଚାର୍ଜ ଅଛି। ଏହିପରି ଭାବରେ ଯଦି ନେବା, ତାହେଲେ sigma 1 sigma 2 equal to sigma ହେଲେ ଏଇଟା ଯେତିକି ଅଛି, ଏଇଟା ସେତିକି ଚାର୍ଜ ଅଛି, ହେଲା। ତ ଦୁଇଟି ଚାର୍ଜ ସମାନ ଭାବରେ ଚାର୍ଜ ଅଛି, ତାହେଲେ ଆମେ ତାର ଆଉଟସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ଆଉ ଇନସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଥିରୁ ପିଲାମାନେ ଆମର ନ୍ୟୁମେରିକାଲରେ ଆସୁଛି। ତ ଏଇଟାକୁ ଧ୍ୟାନ ଦେଇ ଦେଖ। ଏବେ ଆମେ କ'ଣ କରିବା ପିଲାମାନେ? ଦୁଇଟି ଚାକୁ ସିଗ୍ମା ନେଇଯିବା ପିଲାମାନେ। ଏଇଠୁ ଏତିକିରେ କେତେ ସିଗ୍ମା ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତ ବୁଝ ପିଲାମାନେ, ଯେତେବେଳେ ସିଗ୍ମା ନେଇଗଲେ ତ ପ୍ରଥମ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ତ E1 equal to ଯେଉଁ sigma 1 by 2 epsilon naught ହେଉଥିଲା, ଏଇଠି E1 and E2 ଦୁଇଟି ଚା ପାଇଁ କ'ଣ ହେବ ପିଲାମାନେ? ସେଇଠି sigma 1 by 2 epsilon ଆଉ E2ରେ sigma 2 by 2 epsilon naught। ଯେହେତୁ ଏଇଟା sigma 1 equal to sigma 2 equal to sigma ହେଲା, ସେଥିପାଇଁ sigma by 2 epsilon naught equal to E1 and E2 ଦୁଇଟି ଚା ସେମ୍ ନା ନାହିଁ ପିଲାମାନେ? ଯେହେତୁ ଦୁଇଟି ଚା ସେମ୍, ତାହେଲେ ଆମେ ଯେକୌଣସି କ'ଣ ଗୋଟାର ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱାଲ୍ ଟୁ ଏଇଟା ଲେଖିପାରିବା, ହେଲା। ତ ଏଇଟା ଆମେ କାଢ଼ିବା ପିଲାମାନେ, ଏଇଟା ଅପୋଜିଟ୍ ଚାର୍ଜ ଅଛି, ବୁଝିଲ? ଏଇଟା ଯେଉଁ ଅପୋଜିଟ୍ ଚାର୍ଜ ଅଛି ପିଲାମାନେ, ଅପୋଜିଟ୍ ଚାର୍ଜ ପାଇଁ ପ୍ରଥମେ କାଢ଼ିବା। ତ ଇ ନେଟ୍ ଇକ୍ୱାଲ୍ ଟୁ ପ୍ରଥମ ଚାର୍ଜ ପାଇଁ ଦେଖିବା, ପ୍ରଥମ ପଏଣ୍ଟ ପାଇଁ ପିଲାମାନେ ଦେଖିବା। ପ୍ରଥମ ପଏଣ୍ଟ ପାଇଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା ଆଉଟସାଇଡ଼୍ର। ତ ଏଇଟା ପିଲାମାନେ ଅପୋଜିଟ୍ ଚାର୍ଜରେ ଅଛି। ଅପୋଜିଟ୍ ଚାର୍ଜ ଥିଲେ ପ୍ରଥମେ ଯେଉଁଟା ବଡ଼ ଇଲେକ୍ଟ୍ରିକ୍ ଫିଲ୍ଡ ମାଇନସ୍ ସାନ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିଲ? ତ ଏଇଠି ବଡ଼ ଇଲେକ୍ଟ୍ରିକ୍ ଫିଲ୍ଡ ଯାହା ଅଛି କୋଉଟା sigma by 2 epsilon naught minus ସାନ ବି କେତେ ସିଗ୍ମା ବାଇ 2 ଏପ୍ସାଇଲନ୍ not ଅଛି। ହେଲେ ଏଇଠି ପିଲାମାନେ ଇ ନେଟ୍ କେତେ ଆସିଯିବ? ଇ ନେଟ୍ ଜିରୋ ଆସିଯିବ। କାହିଁକି ନା ପିଲାମାନେ, ପ୍ରଥମ ଇଲେକ୍ଟ୍ରିକ୍ ଫିଲ୍ଡର ଯେତିକି କ'ଣ ପ୍ରଥମ ପାଇଁ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ, ଦ୍ୱିତୀୟ ପାଇଁ ମଧ୍ୟ ସେତିକି ଇଲେକ୍ଟ୍ରିକ୍ ଫିଲ୍ଡ। କେବଳ ଆର ଡିରେକ୍ସନଟା ଅପୋଜିଟ୍ ହୋଇଯିବାରୁ କେଉଁଟା ଯେଉଁଟାକି ଆଉଟ୍ ସାଇଡ଼୍ରେ ପଏଣ୍ଟ ଅଛି, ଏଇଟା ହେଉ କିମ୍ବା ଏଇଟା ହେଉ, ଆର ଡିରେକ୍ସନଟା ଅପୋଜିଟ୍ ହୋଇଯିବାରୁ କ'ଣ ହେଲା ପିଲାମାନେ? ସେମାନଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ଆସିଯିବ। ପ୍ରଥମ ୱାନ୍ ପଏଣ୍ଟ ନେଇଛନ୍ତି, ଥ୍ରୀ ପଏଣ୍ଟରେ ବି ନେଇକିରି ଟ୍ରାଏଲ୍ କରିବା, ଦେଖିବା ଜିରୋ ଆସୁଛି କି ନାହିଁ, ଯେଉଁଟାକି ଆଉଟ୍ ସାଇଡ଼୍ରେ ଅଛି। 3 ନମ୍ବର ପଏଣ୍ଟ ପାଇଁ ପିଲାମାନେ ମଧ୍ୟ ଜିରୋ ଆସିବ, ଦେଖିବା। ଇ ନେଟ୍ ଇକ୍ୱାଲ୍ ଟୁ ବଡ଼ ଇଲେକ୍ଟ୍ରିକ୍ ଫିଲ୍ଡ ମାଇନସ୍ ସାନ ଇଲେକ୍ଟ୍ରିକ୍ ଫିଲ୍ଡ। ତ E net equal to sigma by 2 epsilon naught minus sigma by 2 epsilon naught। ତ ଏଇଠି ବି ପିଲାମାନେ ଇ ନେଟ୍ ଇକ୍ୱାଲ୍ ଟୁ ଜିରୋ ଆସୁଛି ନା ନାହିଁ ଦେଖତି, କାହିଁକି ନା ଏଇଟା ଏଇଟା କଟି ଯାଉଛି, ଏଇଠି ବି ଏଇଟା ଏଇଟା କଟି ଯାଉଛି। ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡ କୋଉଠି 1 ଆଣ୍ଡ 3ରେ ଜିରୋ ଆସିଲା, ତ ଆମେ ଏଥିରୁ କ'ଣ ଜାଣିଲେ ନା ଯଦି ଆମେ ଦୁଇଟା ଫ୍ଲାଟ୍ ସିଟ୍ ସେମ୍ ହଉ କିମ୍ବା ଅପୋଜିଟ୍ ହଉ, ତାର ଆମେ ଯଦି କ'ଣ ସିଗ୍ମା ସିଗ୍ମା, ମାନେ ଏଥିରେ ଯେତିକି ଚାର୍ଜ ନେବା, ଏଥିରେ ଯଦି ସେତିକି ହିଁ ଚାର୍ଜ ନେବା, ତାହେଲେ ତାର ଆଉଟସାଇଡ୍ ପଏଣ୍ଟ ଯେକୌଣସି ପଏଣ୍ଟ ନେବା, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ? ତାର electric field equal to zero ଆସିଯିବ। ତ ପିଲାମାନେ, ବୁଝିପାରିଥିବ ଆଉଟସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଆସିଲା। ଏବେ ଦେଖିବା ପିଲାମାନେ ନା ଯେତେବେଳେ ସିଗ୍ମା ଚାର୍ଜ ସେମ୍ ନେଇଥିବା, ତାର ଦୁଇଟା ପ୍ଲେଟ୍ର ଇନସାଇଡ଼୍ରେ ଯେଉଁ ପଏଣ୍ଟ 2 ନମ୍ବର ଅଛି ବା ଯାହା ବି ପଏଣ୍ଟ ନେବା, ତାର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ? ତ ନୋଟ୍ କରିଦିଅ ପିଲାମାନେ, ଲିଭେଇଦେବା। ତ ପିଲାମାନେ, ଏବେ ଦେଖିବା ଦୁଇଟା ଫ୍ଲାଟ୍ ସିଟ୍ର ଯେଉଁ ମଝିରେ ଅଛି 2 ନମ୍ବର ପଏଣ୍ଟ, ସେଇଟା ପାଇଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି। ଇ ନେଟ୍ ଇକ୍ୱାଲ୍ ପିଲାମାନେ, ଏଇଠି ଦେଖୁଥିବ ନା ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡର ସେମ୍ ଡିରେକ୍ସନ୍। ଯେହେତୁ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟିଏ ଡିରେକ୍ସନ୍ ରହୁଛନ୍ତି, ସେଥିପାଇଁ ସେ ବଡ଼ ସାନ ଯେତିକି ବି ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ଦୁଇଟା ଯାକୁ ମିଶାଇଦେବା, ଦୁଇଟା ଯାକୁ ମିଶାଇଦେବା। ତ E1, E2 ଦୁଇଟା ଚାର ଇଲେକ୍ଟ୍ରିକ୍ ଫିଲ୍ଡ କେତେ? Sigma by two epsilon naught plus sigma by two epsilon naught। ତ ଏଇଟା ଦୁଇଟା ଯାକୁ ମିଶାଇଦେଲେ କେତେ ଆସିଯିବ ପିଲାମାନେ? E net equal to two into sigma by two epsilon naught। ଦୁଇଟା ଅଛି ତ ଟୁ ଇଣ୍ଟୁ ଟୁକୁ ଟୁ କାଟିଲେ ପିଲାମାନେ, ଏଇଟା ଆମର ଆସିଯିବ କେତେ? E net equal to sigma by epsilon naught। ଏଇଟା କୋଉଥିପାଇଁ ଆସିଲା ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ? ନା ଯେତେବେଳେ ଆମେ ଦୁଇଟା ଫ୍ଲାଟ୍ ସିଟ୍ ନେଇଛନ୍ତି, ଯେଉଁଟାକି ପ୍ଲେନ୍ ଆଣ୍ଡ ପାରାଲାଲ, ଓ ସେଥିରେ ସେମ୍ ଚାର୍ଜ ନେଇଛନ୍ତି ଦୁଇଟା ଫ୍ଲାଟ୍ ସିଟ୍ରେ, ତ ସେ ସେମ୍ ଚାର୍ଜ ନେଇଛନ୍ତି, ତ ଦୁଇଟା ଫ୍ଲାଟ୍ ସିଟ୍ ମଝିରେ ବା ଇନସାଇଡ଼୍ରେ ଯାହା ବି କିଛି ପଏଣ୍ଟ ଆସିବ, ସେଇ ପଏଣ୍ଟ ପାଇଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିଯିବ? Sigma by two epsilon naught। ତ ପିଲାମାନେ, ଏଥିସହିତ ଆମେ ଆଜି ଦେଖିଲେ କ'ଣ ପିଲାମାନେ? ଗସ୍ ଲର ଦ୍ୱିତୀୟ ଆପ୍ଲିକେସନ୍, ଯାହାକି ହେଉଛି ପିଲାମାନେ କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଦୁଇଟା ପାରାଲାଲ ଆଣ୍ଡ ପ୍ଲେନ୍ ଫ୍ଲାଟ୍ ସିଟ୍ର ଆଉଟସାଇଡ଼୍ରେ ଓ ଇନସାଇଡ଼୍ରେ କିପରି ଭାବେ ଆସୁଛି ଆମର। ଆମେ ସେଥିରେ ଆମେ ତିନିଟା ପଏଣ୍ଟ ନେଇକିରି, ଆଉଟସାଇଡ଼୍ରେ ଦୁଇଟା ପଏଣ୍ଟ ଆଣ୍ଡ ଇନସାଇଡ଼୍ରେ ଗୋଟେ ପଏଣ୍ଟ ନେଇକିରି ଆମେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କଲେ। ତ ପିଲାମାନେ, ତୁମେମାନେ ଯଦି ଗସ୍ ଲର ପ୍ରଥମ ଆପ୍ଲିକେସନ୍, ଯେଉଁଟାକି କ'ଣ ଇନଫିନିଟି ଫ୍ଲାଟ୍ ସିଟ୍ରେ କିପରି ଭାବେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିବା ବୁଝିନାହ, ତାହେଲେ ମୋର ଚ୍ୟାନେଲରେ କାହ୍ନା ଟିଚିଂ କ୍ଲାସେସ୍, ସେଠି ଯାଇକରି ସେ ଭିଡ଼ିଓଟି ମୁଁ ବନେଇ ଦେଇଛି ପିଲାମାନେ, ବା ସେ ଭିଡ଼ିଓ ବିଷୟରେ ଭଲ ଭାବରେ ବୁଝେଇ ଦେଇଛି। ତୁମେ ସେଠିକୁ ଯାଇ ଦେଖିପାର ଓ ବୁଝିପାର। ତ ଆଗ ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଦେଖିବା ନା କିପରି ଭାବରେ ଗୋଟେ ଚାର୍ଜଡ ସ୍ପିୟରରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ଚାର୍ଜଡ ସ୍ପିୟରର ଆଉଟସାଇଡ଼୍ରେ ଓ ଚାର୍ଜଡ ସ୍ପିୟରର ଇନସାଇଡ଼୍ରେ କିପରି ଭାବେ ଆମେ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟର। ଯଦି ପିଲାମାନେ ତୁମମାନଙ୍କୁ ଆଜିର ଭିଡ଼ିଓଟି, ଯେଉଁଟାକି ଗସ୍ ଲର ସେକେଣ୍ଡ ଆପ୍ଲିକେସନ୍ଟି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ତୁମକୁ ଖାଲି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଯାହା ବି କିଛି ଆଗକୁ କନସେପ୍ଟ ଆସିବ, ଫିଜିକ୍ସର ଯେକୌଣସି ଚାପ୍ଟରର କନସେପ୍ଟ ଗୁଡ଼ିକ ଅପଲୋଡ଼ କରିବି, ତୁମେମାନେ ତାହାକୁ ଦେଖି ବୁଝିପାରିବ। ତ ଧନ୍ୟବାଦ ପିଲାମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।